ଭୁବନେଶ୍ୱରରେ ବଡ଼ ଧରଣର ଡକାୟତି ହୋଇଥିବା ଖବର ଆସି ପହଞ୍ଚୁଛି। ବିଲ୍ଡରଙ୍କ ଘରୁ କଳାକନା ବୁଲାଇଛନ୍ତି ଡକାୟତ। ପାଖାପାଖି 1.5 କୋଟି ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଯିଏ ବିଲ୍ଡର ରହିଛନ୍ତି ଲିଙ୍ଗରାଜ ଜେନା ଏବଂ ତାଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହେଉଛି। ବିଲ୍ଡର ଘରେ କେହି ନଥିବା ବେଳେ ଲୁଟପାଟ କରାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ଭୁବନେଶ୍ୱରରେ ବଡ଼ ଧରଣର ଡକାୟତି ହୋଇଛି। ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିନେଇଛି ଦୁର୍ବୃତ୍ତ ବା ଡକାୟତ ଏବଂ ନଗଦ 5 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ଆସୁଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବଡ଼ ଧରଣର ଡକାୟତି ହୋଇଛି ଭୁବନେଶ୍ୱରରେ। ବିଲ୍ଡରଙ୍କ ଘରୁ କଳାକନା ବୁଲାଇଛନ୍ତି ଡକାୟତ। ଲିଙ୍ଗରାଜ ଜେନାଙ୍କ ଘରୁ ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। 1.5 କୋଟି ଟଙ୍କାର ସୁନା ଅଳଙ୍କାର ରହିଥିଲା, ଯାହାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେହିପରି ନଗଦ 5 ଲକ୍ଷ ଟଙ୍କା ମଧ୍ୟ ରହିଥିଲା, ଯାହାକୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ଇଏ ଡକାୟତି ଗ୍ୟାଙ୍ଗ କେତେବେଳେ ପଶିଲେ ଏବଂ କେମିତି ଲୁଟ୍ କଲେ, କ'ଣ ଖବର ଆସୁଛି?
ଦେଖନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ବିଲ୍ଡରଙ୍କ ଘରୁ ଯେଉଁଭଳି ବଡ଼ ଧରଣର ଡକାୟତି ହୋଇଛି, ପାଖାପାଖି 1.5 କୋଟି ଟଙ୍କାର ସୁନା ଗହଣା, ନଗଦ 5 ଲକ୍ଷ ଟଙ୍କା ଏବଂ ଦରକାରୀ କାଗଜପତ୍ର ସବୁକୁ ଲୁଟି ନେଇଛନ୍ତି ଡକାୟତ ମାନେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯୋଉ ଲିଙ୍ଗରାଜ ଜେନା ଯିଏ ରହିଛନ୍ତି, ବିଲ୍ଡର ରହିଛନ୍ତି, ତାଙ୍କ ଘରୁ କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯୋଉ ଲକ୍ ଥାଏ, କବାଟର କିଡ଼ିକି ରହିଥାଏ, ତାକୁ କେଉଁଭଳି ଭାବରେ କାଟି ଦେଇଛନ୍ତି ଏବଂ ଧାରୁଆ ଅସ୍ତ୍ରରେ କାଟିବା ପରେ ପରବର୍ତ୍ତୀ ସମୟରେ ଘର ଭିତରକୁ ଏଣ୍ଟ୍ରି ମାରିଛନ୍ତି ଏବଂ ଘରର ହାର୍ଡଡିସ୍କକୁ ମଧ୍ୟ ଖୋଲି ନେଇଯାଇଛନ୍ତି ଲୁଟେରା ମାନେ, ଯୋଉଥି ନେଇକି ଏବେ ପୁରା ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ବିଶେଷ କରିକି ଆପଣ ଦେଖିପାରୁଥିବେ ଯେ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ତାଙ୍କ ଘରର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଘରର ଯୋଉ ଗଡରେଜ ରହିଛି, ଏ ଗଡରେଜର ଜିନିଷପତ୍ରକୁ କେଉଁଭଳି ଭାବରେ ଯୋଉ କି ଫିଙ୍ଗା ଫୋପଡ଼ା କରୁଛନ୍ତି ଏବଂ ବିଶେଷ କରିକି ଏଇ ଗଡରେଜ ଭିତରେ ଥିବା ସୁନା ଗହଣା ଟଙ୍କା ସବୁ କିଛି କି ଲୁଟି ନେଇଛନ୍ତି ଡକାୟତ ମାନେ। ତେବେ ଡକାୟତ ମାନେ କିଏ ଏବଂ କେଉଁ ଅଞ୍ଚଳର, ବିଶେଷ କରିକି ଗତକାଲି ବିଳମ୍ବିତ ରାତିରେ ଏଭଳି ଲୁଟପାଟ ହୋଇଥିବା କଥା ବା ଡକାୟତି ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରିକି ଯେ ରହିଛନ୍ତି ଘରର ଯିଏ ମାଲିକ ରହିଛନ୍ତି ବା ଯିଏ ବିଲ୍ଡର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେବେଳେ ଏଇ ଯୋଉ ଲୁଟପାଟ ହେଇଛି ଆଉ କଣ କଣ ସବୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ଯାଇଛି?
କାଲି ରାତିରେ ହେଇଛି, ଆମେ ଯେଉଁ ଟାଇମ୍ରେ ନଥିଲୁ, ସେଇ 10:40 ସେଇ ଟାଇମ୍ରେ ହେଇଛି।
କଣ କଣ ସବୁ ଯାଇଛି ଆପଣ?
ନାଇନ୍। ବହୁତ ଜିନିଷ ଯାଇଛି, ଗୋଲ୍ଡ ଗୁଡ଼ାଏ ଯାଇଛି, ୱାଚ୍ ଯାଇଛି ଆଉ ଅଲଗା ବହୁତ ଜିନିଷ, ଯେମିତିକି ଗୋପ୍ରୋଠୁ ନେଇକି ଇଲେକ୍ଟ୍ରୋନିକ୍ସ ବି ଯାଇଛି, ବ୍ୟାଗ୍ସ ଗୁଡ଼ା ବି ଯାଇଛି, ଘଣ୍ଟା ଯାଇଛି, ଗୋଲ୍ଡ ତ ଯାଇଛି ହିଁ ଯାଇଛି।
କଣ ସନ୍ଦେହ କରୁଛନ୍ତି, କେହି ଆପଣଙ୍କ ଏଇ ଘରର ଖବର ଦେଇଥାଇପାରେ?
ହଁ, ଦେଇଥାଇପାରେ, କାରଣ ଦୁଇଟା ରିଜନ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଏଇଟା ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ରବଟଟାରେ ବି କ୍ୟାମେରା ଅଛି, ସେଇଠି ଯେଉଁ ମେସିନ୍ ସେଇଟା ବନ୍ଦ କରିଦେଇଛନ୍ତି ତାକି କୌଣସି ବି ଜିନିଷ କ୍ୟାପଚର୍ ନ ହଉ। ଆଉ ପର୍ଟିକୁଲାରଲି ଯେଉଁ ପଏଣ୍ଟରେ ମୁଁ ରଖିଥିଲି ସବୁ ଜିନିଷ, ସେଇଠିକୁ ହିଁ ଯାଇଛନ୍ତି। ଏଇ ରୁମ୍ ସେକେଣ୍ଡ ଆସିଛନ୍ତି, ଗୋଟେ କବୋର୍ଡ଼ ହିଁ ଇଏ କରିଛନ୍ତି, ବଟ୍ ମେନ୍ ଯେଉଁ ବେଡ଼ରୁମ୍ ରହିଛି ସେଇ କବୋର୍ଡ଼ରେ ହିଁ ଥିଲା, ତିନିଟା କବୋର୍ଡ଼ରେ, ସେଇ କବୋର୍ଡ଼କୁ ଅଲଗା କେଉଁଠି ବି ହାତ ମାରିନାହାନ୍ତି। ଗୋଲ୍ଡ ତ ନେଇଛନ୍ତି, ଗୋଲ୍ଡ ଡାଇମଣ୍ଡ ତ ନେଇଛନ୍ତି ଯାହା, ବଟ୍ ବ୍ରାଣ୍ଡର ବି ସବୁ ଜିନିଷ ବାଛି ବାଛିକି ସେମାନେ ନେଇଛନ୍ତି।
ରହିଛନ୍ତି ପ୍ରୀତମ ରହିଛନ୍ତି। ଆଜ୍ଞା, ଆପଣଙ୍କ ଘରୁ ଏଭଳି ଲୁଟପାଟ ହେଇଛି, କଣ ଆପଣ ସନ୍ଦେହ କରୁଛନ୍ତି, କେହି ଏଭଳି ସୁରାଗ ଦେଇଥାଇପାରେ ଆପଣଙ୍କ ଘରର?
ମତେ କାହିଁକି ସେୟା ଲାଗୁଛି, କାରଣ ଯୋଉ ପର୍ଟିକୁଲାର ଜାଗାରେ ଆମେ ସବୁ ରଖୁ ଜିନିଷ, ସେଇ ପର୍ଟିକୁଲାର ଜାଗାରୁ ହିଁ ଚୋରି ହେଇଛି। ଆଉ ସେମାନେ ଗୋଟେ ଫ୍ରାକ୍ସନ ଅଫ ଟାଇମ ଭିତରେ ଜଣେ ଆସିକି ନବାଟା ଆଉ ୱିଦାଉଟ୍ ଏନି ଇଏରେ ନଲେଜରେ, ଏଇଟା ମତେ କାହିଁକି ଅସମ୍ଭବ ଲାଗୁଛି। ତ ତାଙ୍କର ଏଇଟା ପ୍ରି ପ୍ଲାନ୍ଡ ଅଛି, ଯୋଉଟା ପାଇଁ ସେମାନେ ଗୋଟେ ଗ୍ରାଫ ତିଆରି କରିକି ଚୋରି କରିଛନ୍ତି।
ଘରର ହାର୍ଡଡିସ୍କ ମଧ୍ୟ ଖୋଲି
ଘରର ହାର୍ଡ ଡିସ୍କ ମଧ୍ୟ ଖୋଲି ନେଇଛନ୍ତି। ଇଭିନ୍ if ଗୋଟେ ରୋବୋଟ, ଯୋଉଟା କି ଆମେ ବାହାରକୁ ଯେତେବେଳେ ଯାଉ ତାକୁ ଘର ପୋଛିବା ପାଇଁ, ଓଳିବା ପାଇଁ ଛାଡ଼ିଦଉ, ତା ଦେହରେ ଗୋଟେ କ୍ୟାମେରା ଥାଏ, ସିଏ ବି ସେଇଟା ଦେଖିଦିଏ କାଳେ କିଏ ଘରେ ଥାଏ କି କଣ ଥାଏ, ମ୍ୟାଡମ ସେଇଟା ଦେଖିକି ଜାଣି ଦିଅନ୍ତି। କିନ୍ତୁ ସେମାନେ ସେଇଟାକୁ ବି ଷ୍ଟାର୍ଟିଂରୁ ଆସୁ ଆସୁ ସେଇଠୁ ବନ୍ଦ କରିଦେଇଛନ୍ତି, ଯୋଉଥିପାଇଁ କି ରୋବୋଟ ପୁରା ଇନଆକ୍ଟିଭ ହେଇଯାଇଛି।
ଚାଲାକ ଡକାୟତ ମାନେ ଆସିଥିଲେ।
ହଁ।
ସେମାନେ ଜାଣିଛନ୍ତି କି ତା ଦେହରେ କ୍ୟାମେରା ଅଛି କି କ'ଣ, ବୋଧେ ଜାଣିଥିବେ କି ଆଗରୁ ସାମ୍ନାରୁ କ୍ୟାମେରା ଦେଖାହଉଛି। ସେମାନେ ଏଣ୍ଟ୍ରି କରିଛନ୍ତି, ଡାଇରେକ୍ଟ ସେଇଠୁ ମେନ୍ ସୁଇଚରୁ ବନ୍ଦ କରିଛନ୍ତି, ଯୋଉଥିପାଇଁ କି ରୋବୋଟ ପୁରା ଷ୍ଟପ୍ ହେଇଛି। ମ୍ୟାଡାମ ଯେତେବେଳେ ଜାଣିଲୁ ଆମେ, ଡ୍ରାଇଭର କହିଲା, ସେତେବେଳେ ଆମେ କେହି ହଠାତ୍ ଭିତରେ ପଶିଲେ କାଳେ କିଏ ଆଟାକ୍ କରିବ, କ'ଣ କରିବ, ମ୍ୟାଡାମ ରୋବୋଟ ପୁରା ଟ୍ରାଏ କଲେ ଚଲେଇବାକୁ, କିନ୍ତୁ ଡିଭାଇସ୍ ଅଫଲାଇନ୍ ଦେଖେଇଲା।
ଆପଣ କହୁଥିଲେ 50 ଲକ୍ଷ ଟଙ୍କାର ପାଖାପାଖି ସୁନା, ଯୋଉ ଗୋଲ୍ଡ ବଣ୍ଡ ବି ନେଇଯାଇଛନ୍ତି।
ନା, ବଣ୍ଡ ନୁହଁ, ମାନେ ସେଇଟା ଫାଇଲରେ ସେ ଯୋଉ ସବୁ ଥିଲା ଆପଣଙ୍କର ମନି ରିସିଟ୍ ହେରିକା, ଇଏ ହେରିକା, ସେ ତ ଆଉ ତା ଦେହରେ କଏନ୍ ହରକ ଥିଲା, ମେନ୍ ହେଲା ଗୋଲ୍ଡ କଏନ୍ ହରକ ଥିଲା, ସେତକ ସବୁ ତା ଦେହରେ ହିଁ ଟୋଟାଲଟା ଉଠେଇକି ନେଇଯାଇଛନ୍ତି।
ସନ୍ଦେହ କରୁଛନ୍ତି କେହି କାମ କରିବା ଲୋକ କି ରୋଷେଇଆ ଏଭଳି କେହି କିଛି ତଥ୍ୟ ଦେଇପାରିବେ?
ସେଇଟା ତ ଜଣା ପଡୁନି, କାରଣ ମୁଁ ତ ବାହାରେ ଅଫିସରେ ସବୁବେଳେ, ମ୍ୟାଡମ ବି ତାଙ୍କ ମିଟିଂରେ ବିଜି ରୁହନ୍ତି ଆଉ ଲକ୍ ରୁହେ, ତ ତାରି ଭିତରେ କିଏ କରୁଛି। ହଠାତ୍ ସେତେବେଳେ ଯେତେବେଳେ ଡ୍ରାଇଭର ଆସିକି ଆମକୁ କହିଲା କି ଆପଣଙ୍କ ଘର କବାଟ ଭଙ୍ଗା ହେଇଛି, ଆମେ ସେଇଠୁ ଜାଣିଲୁ। ତାପରେ ଆମେ ଆସିଲା ପରେ ପୁରା ସବୁ ଛିନଛତ୍ର ହେଇକି ପଡିଛି।
ମାନେ ପୋଲିସକୁ ଯେତେବେଳେ ଆପଣ ଅଭିଯୋଗ କଲେ, ପୋଲିସ ଆସିଛି, ତଦନ୍ତ କରୁଛି, କଣ ପୋଲିସକୁ ଆପଣ ଗୁହାରି କରିବେ?
ପୋଲିସକୁ ଗୁହାରି କରୁ ଯେତେ ଜଲ୍ଦି ହବ ଆମ ଜିନିଷଟାକୁ ଆମକୁ ରିକଭରି କରିକି ଦେଉ, ଆଉ ତାଙ୍କୁ ଯୋଉମାନେ ବି କରିଛନ୍ତି ସେମାନେ ଆଉ କାହା ଘରେ ଏମିତି ନ କରନ୍ତୁ।